ଭୁବନେଶ୍ବର ବମିଖାଲ କେନାଲରୋଡ ସ୍ଥିତ ଇସିସି ଗ୍ରାଉଣ୍ଡରେ ଆରମ୍ଭ ହୋଇଛି ଚିନ୍ତାମଣି ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। 2 ଦିନ ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମୋଟ 16ଟି ଟିମ୍ ଭାଗ ନେଇଛନ୍ତି। 6 ଓଭର ବିଶିଷ୍ଟ ମ୍ୟାଚ୍ ହୋଇଥିବା ବେଳେ ଫ୍ଲଡ୍ ଲାଇଟ୍ରେ କେବଳ ରାତିରେ ମ୍ୟାଚ୍ ଆୟୋଜନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବିଜେତା ଦଳକୁ 20,000 ଟଙ୍କାର ଅର୍ଥରାଶି ସହିତ ଟ୍ରଫି ଏବଂ ରନର୍ସ ଅପ୍ ଟିମ୍କୁ 10,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବ। ପ୍ରତି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯିବ। ଚିନ୍ତାମଣି ପାତ୍ରଙ୍କର ବିୟୋଗ ପରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କ୍ରିକେଟ ପ୍ଲେୟାରମାନଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି ମାଷ୍ଟର ଦ ଜିମ୍ ଏବଂ ଇସିସି ମେମ୍ବର।
ଟୁର୍ଣ୍ଣାମେଣ୍ଟଟା ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ କରାଯାଉଛି, ଯେଉଁଟାକି 6 ଓଭରିଆ ମ୍ୟାଚ୍, ପର୍ ମ୍ୟାଚ୍ 6 ଓଭର। ଆମର ଏଥିରେ 16ଟା ଟିମ୍ ଅଛନ୍ତି, ପାର୍ଟିସିପେଟ୍ କରୁଛନ୍ତି। ଗ୍ରୁପ୍ ଏ, ଗ୍ରୁପ୍ ବି, ଦୁଇଟା ଗ୍ରୁପ୍ ହେଇଛି। 2 ଦିନ ଆମର ହେଉଛି, 7 ତାରିଖ ଆଉ 8 ତାରିଖ। ଏଥିରେ ୱିନର୍ ପ୍ରାଇଜ୍ ଅଛି 20,000 ଆଣ୍ଡ ରନର୍ସ ଅପ୍ ଅଛି 10,000। ଟିମ୍ ଅଲ୍ ଓଡ଼ିଶାରୁ, ଅଲ୍ ଓଭର୍ ଓଡ଼ିଶାରୁ ଆସନ୍ତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ଭଦ୍ରକ।